अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତା ମାନେ you are pregnant?
Ragini, ମତେ ଲୁଚେଇଛୁ ନାଇଁ? ସେଦିନ ମତେ କ'ଣ ପାଇଁ କହିଲୁନି? ଯେତେବେଳେ ମୁଁ କହିଲି ସନ୍ଧ୍ୟାର ବାହାଘର ପରେ ମତେ ନାତି କି ନାତୁଣୀ ଦରକାର, ସେତେବେଳେ କ'ଣ ପାଇଁ ଚୁପ୍ ରହିଲୁ? ଆଚ୍ଛା, ତୁ ଏଇଆ ଭାବିଲୁ ଯେ ମୁଁ ରାଗିବି, ଘର ଲୋକ ଖରାପ ଭାବିବେ। ସନ୍ଧ୍ୟା କଥା ନିଶ୍ଚୟ ଭାବିଥିବୁ। ସିଏ କହିବ ଯେ ରାଗିଣୀ କଥା ଦେଇକି କଥା ରଖିଲାନି। ଆରେ ପାଗେଳି, ତୁ ତ ସର୍ତ୍ତ ନିଜ ପାଖରେ ନିଜେ ରଖିଥିଲୁ, ସେଥିପାଇଁ ଘର ଲୋକ ବହୁତ ବ୍ୟସ୍ତ ବି ହଉଥିଲେ, ଏମିତିକି ସନ୍ଧ୍ୟା ବି। ପ୍ରଶାନ୍ତ ସାଙ୍ଗରେ ବାହାଘର ପାଇଁ ଚୁକ୍ତି ନାମରେ ସନ୍ଧ୍ୟା ଯୋଉ ଦସ୍ତଖତ କରିଥିଲା, ସେଇଟା କେବଳ ତୋରି ପାଇଁ। କାହିଁକି ନା ବୋଉ ଦିନେ ତାକୁ ଟାଣିକି ବହୁତ କଥା କହିଦେଇଥିଲେ। ତୁ ଅଲଗା କଥା କିଛି ଭାବ ନା, କେହି ତତେ ଭୁଲ ବୁଝିବେନି, ସମସ୍ତେ ବରଂ ଖୁସି ହେବେ। ମୁଁ କ'ଣ କହୁଥିଲି କି?
ବୋଉ, ଥାଉ ଥାଉ, ହେଲା।
ଥାଉ କ'ଣ? ଥାଉ କ'ଣ? କାହିଁ, କ'ଣ ହେଇଛି କି?
ଆରେ କିଛି ହେଇନି, କିଛି ହେଇନି ବୋଲି ତ ରାଗିଣୀ ସେତେବେଳୁ କହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତମେ କଥାକୁ ସେଠି ନେଇ ପହଞ୍ଚେଇ ସାରିଲେଣି ଯୋଉଠିକି ତାଙ୍କର ପାଟି ହିଁ ଖୋଲୁନି। ବୋଉ, କଥାଟା ଏଇଠି ହିଁ ଥାଉ। ରାଗିଣୀ ତାଙ୍କ ନିଜ ସର୍ତ୍ତରୁ ଏଯାଏଁ ବି ଓହରି ନାହାନ୍ତି।
ସରି, ମୁଁ ଏମିତି ଟିକେ ମଜାକ କରୁଥିଲି।
ଅନ୍ତରା, ରାଗିଣୀ ଆଉ ମୋର ଜୀବନଟା ଏତେ ସରଳ ନୁହଁ, ତେଣୁ ମଜା କରିବାକୁ ଯାଇ ଆମକୁ ସଜା ପାଖରେ ପହଞ୍ଚାଇ ଦିଅନି ପ୍ଲିଜ୍। ରାଗିଣୀ, ଚାଲ କୋର୍ଟକୁ ଯିବା, ଆସ।
ବୋଉ, ମୁଁ ବି ମା ହେବାକୁ ଚାହୁଁଛି। କାହିଁକି ଜାଣିଛନ୍ତି? ଦିନେ ମମ୍ମା ମୋ ସ୍ୱପ୍ନରେ ଆସିକି ମୋତେ କହିଲେ ସେ ଝିଅ ରୂପରେ ମୋ ପାଖକୁ ଫେରିବେ। ଆଚ୍ଛା, ଆପଣଙ୍କୁ ନାତୁଣୀ ଦରକାର ନୁହଁ? ଠିକ୍ ଅଛି, ମୁଁ ମମ୍ମାଙ୍କୁ କହିଦେବି ସେ ପୁଅ ରୂପରେ ଆସିବେ, ଚଳିବ ତ?
ଦୁଷ୍ଟ ଝିଅଟା, ସେ ପୁଅ ହଉ କି ଝିଅ ହଉ, ହେଲେ ତୋ ପରି ବୁଝିଲା ସୁଝିଲା ହବା ଦରକାର।
ଓହୋ, ଯା ହଉ, ଏ କଥାଟା କହିକି ଆପଣ ମୋ ମନର ବୋଝଟାକୁ ହାଲକା କରିଦେଲେ। ଥରେ ଖାଲି ସନ୍ଧ୍ୟାଙ୍କର ବାହାଘରଟା ହେଇଯାଉ, ତାପରେ ଆପଣ ଦେଖିବେ ବୋଉ, ଘରେ ପୁରା କ୍ରିକେଟ ଟିମ୍ ବନେଇଦେବି।
ଏ ଛି, ବେସରମ କୋଟିକାର, ଶାଶୁ ଆଗରେ ସବୁ ଏମିତି କହନ୍ତି? ଅନ୍ତରା, ଶୁଣୁଛୁ ତ?
କାଇଁ, ଏଇ ଟିକେ ପୂର୍ବରୁ ତ ଆପଣ ମୋ ପ୍ରଶଂସା କରୁଥିଲେ, ଏବେ କ'ଣ ହେଲା?
ନାଇଁ ନାଇଁ, ମୋର ତୋ ପରି ନାତି ନାତୁଣୀ ଦରକାର ନାହିଁ, ମୋର ତ ସନ୍ଧ୍ୟା ପରି ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।